ନ୍ୟାଯ୍ୟ ଦାବି ସରକାର ମାନି ନିଅ।
ଦାବି ସରକାର ତୁମେ ମାନି ନିଅ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ଅବିଳମ୍ବେ କାର୍ଯ୍ୟକାରୀ କରିବା ଆମର ଦାବି। ଉଚ୍ଚ ନ୍ୟାୟାଳୟର ଆଦେଶକୁ କାର୍ଯ୍ୟକାରୀ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 2003/04 ବ୍ୟାଚ ଶିକ୍ଷା ସହାୟକ ସଂଘ ଜିନ୍ଦାବାଦ। 2003/04 ବ୍ୟାଚ ଶିକ୍ଷା ସହାୟକ ସଂଘ ଜିନ୍ଦାବାଦ। 2003/04 ବ୍ୟାଚ ଶିକ୍ଷା ସହାୟକ ସଂଘ ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର।
2003/04 ବ୍ୟାଚ୍ର ସ୍ୱେଚ୍ଛାସେବୀ ଶିକ୍ଷା ସଂଘର ସମ୍ପାଦକ। ଆମେ 2002 3-4 ମସିହାରେ ସରକାରଙ୍କ ସମସ୍ତ ନୀତି ନିୟମ ଚାକିରି ପାଇଥିଲୁ। କିନ୍ତୁ ଏକ ଭୁଲ ବୁଝାମଣା ଯୋଗୁଁ ଆଜକୁ ଦୀର୍ଘ 19 ବର୍ଷ ହେଲା ଆମଭବିଷ୍ୟତ ଅନ୍ଧାରକୁ ଠେଲି ଦିଆଯାଇଛି, ଯାହାଫଳରେ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ 9/11/2022 ତାରିଖ ଦିନ ଆମ ଫେଭରରେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, ମାନ୍ୟବର ମୁଖ୍ୟ ବିଚାରପତି ହାଇକୋର୍ଟର ଦୁଇ ଜଣ ଖଣ୍ଡପୀଠ। ତେଣୁ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର 5ଟି ସଚିବଙ୍କୁ ବିନୀତ ଅନୁରୋଧ କରୁଛୁ, ଆମମାନଙ୍କର ହକ ଦାବିକୁ, ନ୍ୟାଯ୍ୟ ଦାବିକୁ ସରକାର ଅବିଳମ୍ବେ କାର୍ଯ୍ୟକାରୀ କରି ଆମେ ଛଟେଇ ହୋଇଥିବା 243 ଜଣଙ୍କୁ ପୁନଃନିଯୁକ୍ତି ଦିଅନ୍ତୁ ଏବଂ 169 ଜଣ ଅଦ୍ୟାବଧି ନିୟମିତ ନ ହୋଇ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ ମୋଟ 412 ଜଣ ଶିକ୍ଷା ସହାୟକଙ୍କୁ ତୁରନ୍ତ ନିୟମିତ କରିବା ପାଇଁ ଆପଣମାନଙ୍କ ମଧ୍ୟରେ, ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ। ନମସ୍କାର।
ନମସ୍କାର, ମୁଁ କର୍ଣ୍ଣ ପ୍ରଧାନ, 2003/04 ବ୍ୟାଚ୍ ଶିକ୍ଷା ସହାୟକ ସଂଘର ସଭାପତି। ବଡ଼ ଦୁଃଖ ଓ ପରିତାପର ବିଷୟ, 2003 ମସିହାରେ ରାଜ୍ୟ ସରକାର ଆମକୁ ନିଯୁକ୍ତି ଦେଲେ। ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆମକୁ ଇଲିଗାଲ କରି ସେମାନେ ଏପର୍ଯ୍ୟନ୍ତ ବି ରେଗୁଲାର କରିନାହାନ୍ତି। ଯଦି ବା 2015ରେ ଆମ କେସ୍ ଗୋଟେ ଡିଗ୍ରୀ ହେଲା, ତା ବିରୁଦ୍ଧରେ ସରକାର ଆମ ବିରୁଦ୍ଧରେ ଗୋଟେ ରିଟ୍ କଲେ ହାଇକୋର୍ଟରେ। ଦୀର୍ଘ 2015ରୁ ମାନେ 7 ବର୍ଷ ପରେ ଆମ କେସ୍ଟି ପୁଣି ପୁନର୍ବାର 9/11/2022ରେ ସରକାର, ମାନ୍ୟବର ହାଇକୋର୍ଟ ଆମ ସପକ୍ଷରେ ରାୟ ଦେଲେ। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ଏହି ଦାବିଟିକୁ ଯଥାଶୀଘ୍ର ଗ୍ରହଣ କରି 412 ଜଣ ଶିକ୍ଷା ସହାୟକଙ୍କୁ ନିୟମିତ କରିବେ। ଏତିକି କହି ଧନ୍ୟବାଦ।
2003/04 ବ୍ୟାଚ ଶିକ୍ଷା ସହାୟକ ସଂଘ ଜିନ୍ଦାବାଦ। 2003/04 ବ୍ୟାଚ ଶିକ୍ଷା ସହାୟକ ସଂଘ ଜିନ୍ଦାବାଦ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର କ'ଣ ପାଇଁ ସରକାର ତୁମେ ଜବାବ ଦିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ହାଇକୋର୍ଟ ନିର୍ଦ୍ଦେଶ କାର୍ଯ୍ୟକାରୀ ଆମର ଦାବି। 9/11/2022ର ଆଦେଶକୁ କାର୍ଯ୍ୟକାରୀ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି। ଛଟେଇ ଶିକ୍ଷା ପୁନଃନିଯୁକ୍ତି ଦେବା ଆମର ଦାବି। ଛଟେଇ ଶିକ୍ଷକକୁ ପୁନଃ ନିୟମିତ କରିବା ଆମର।